ଅବର୍ସନ୍ ପରେ କେତେ ଦିନ ପରେ ଆପଣମାନେ ରିଲେସନ୍ ରଖିବେ କିମ୍ବା ଅବର୍ସନ୍ ଯେମିତି ଆପଣଙ୍କର ମିସକ୍ୟାରେଜ୍ ହେଇଯାଉଛି, ତାପରେ ଆପଣମାନେ କେତେ ଦିନ ପରେ ପିଲା ପ୍ଲାନିଂ କରିବେ? ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel Anshika Health and Beauty। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ହେଉଛି ମଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ଯେମିତିକି ଅବର୍ସନ୍ ପରେ କେତେ ଦିନ ପରେ ଆପଣମାନେ ରିଲେସନ୍ ରଖିବେ କିମ୍ବା ଅବର୍ସନ୍ ଯେମିତି ଆପଣଙ୍କର ମିସକ୍ୟାରେଜ୍ ହେଇଯାଉଛି, ତାପରେ ଆପଣମାନେ କେତେ ଦିନ ପରେ ପିଲା ପ୍ଲାନିଂ କରିବେ। ତ ଆଜିର ଭିଡ଼ିଓରେ ଆମେ ଏଇସବୁ କଥା ଡିଟେଲ୍ସରେ ଜାଣିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦେବେ ଏବଂ ଆଗକୁ ଯଦି ଏମିତି ହିଁ ପ୍ରେଗନେନ୍ସି ରିଲେଟେଡ୍ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଥିବେ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପ୍ରେଗନେନ୍ସି ସମୟରେ ଏମିତି କିଛି ହେଇଥାଏ, ଯେମିତିକି ଆପଣମାନେ ଧରନ୍ତୁ କେଉଁଠି ପଡ଼ିଯାଉଛନ୍ତି କିମ୍ବା ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି, ସେଇ କ୍ଷେତ୍ରରେ ଆପଣମାନଙ୍କର ମିସକ୍ୟାରେଜ୍ ହେଇଯାଇଥାଏ। ଯେତେବେଳେ ଆପଣଙ୍କର ପିଲା ନଷ୍ଟ ହେଇଯାଏ, ସେଇ ସମୟରେ ଡକ୍ଟର ଆପଣମାନଙ୍କୁ କନସଲ୍ଟ କରନ୍ତି ଯେ ଅବର୍ସନ୍ ପାଇଁ। ପ୍ରେଗନେନ୍ସି ସମୟରେ ମହିଳାମାନେ ନିଜ ଶରୀରର କେୟାର ନେବା ବହୁତ ହି ଜରୁରୀ। ଏମିତି ବହୁତ ସମୟରେ ହେଇଥାଏ, ସେମାନେ କେଉଁଠି ପଡ଼ିଯାଆନ୍ତି କିମ୍ବା ଲଙ୍ଗ୍ ଜର୍ଣ୍ଣି କରିବା ପାଇଁ ପଡ଼େ, ଯେମିତିକି ତାଙ୍କର ଯୋନି ଭିତରେ ମିସକ୍ୟାରେଜ୍ ହେଇଯାଏ। ଯେତେବେଳେ ତାଙ୍କର ବେବି ମିସକ୍ୟାରେଜ୍ ହେଇଯାଉଛି, ବ୍ଲିଡ଼ିଂ ହେବା ପାଇଁ ଷ୍ଟାର୍ଟ ହେଉଛି, ସେଇ ସମୟରେ ହେଉଛି ଡକ୍ଟର ତାଙ୍କୁ ଅବର୍ସନ୍ ପାଇଁ କନସଲ୍ଟ କରିଥାନ୍ତି। ଏମିତି ବି ବହୁତ ସମୟରେ ହେଇଥାଏ, ଯେମିତିକି ଆପଣମାନଙ୍କର ପ୍ରେଗନେନ୍ସି କନସିଭ୍ ହେବା ପରେ ପିଲାର ହାର୍ଟବିଟ୍ ଆସିଯାଇଥାଏ, କିନ୍ତୁ ଆପଣମାନେ ଯେତେବେଳେ ନେକ୍ସଟ ଯାଉଛନ୍ତି ଚେକଅପ୍ ପାଇଁ, ହଠାତ୍ ସେତେବେଳେ ଆପଣମାନଙ୍କୁ ଜଣାପଡ଼େ ବେବି ହାର୍ଟବିଟ୍ ମିସିଂ ଅଛି। ସେଇ ସମୟରେ ବି ଡକ୍ଟର ଆପଣମାନଙ୍କୁ ଅବର୍ସନ୍ କରିବା ପାଇଁ କହିଥାନ୍ତି। ତା ବାଦରେ ପିଲା ପାଖରେ ବେଳେବେଳେ ଡିଫେକ୍ଟ ଆସିଥାଏ, ଯେମିତିକି କୌଣସି ଅର୍ଗାନ୍ ଡେଭଲପ୍ ହେଇନଥାଏ କିମ୍ବା ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ଥାଇପାରେ, ଯାହା ପାଇଁକି ଆପଣମାନଙ୍କୁ ଡକ୍ଟର ସଜେଷ୍ଟ କରନ୍ତି ଅବର୍ସନ୍ ପାଇଁ। ସେଇ କ୍ଷେତ୍ରରେ ବି ଆପଣମାନଙ୍କୁ ଅବର୍ସନ୍ କରିବା ପାଇଁ ପଡ଼ିଥାଏ। ତା ବାଦରେ ହେଉଛି ଇକ୍ଟୋପିକ୍ ପ୍ରେଗନେନ୍ସି। ଇକ୍ଟୋପିକ୍ ପ୍ରେଗନେନ୍ସିରେ ମା ଜୀବନ ପାଇଁ ବହୁତ ହି ବିପଦ। ଯେତେବେଳେ ଡକ୍ଟରଙ୍କୁ ଜଣାପଡ଼େ ଯଦି ସେଇ ପ୍ରେଗନେନ୍ସିଟା ଆପଣଙ୍କର ଇକ୍ଟୋପିକ୍ ପ୍ରେଗନେନ୍ସି ରହିଛି, ସେଇ କେସ୍ରେ ସେମାନେ ତୁରନ୍ତ ଅବର୍ସନ୍ ପାଇଁ ଆପଣମାନଙ୍କୁ ସଜେସନ୍ ଦେଇଥାନ୍ତି। ଏମିତି ବି ବହୁତ ସମୟରେ ହେଇଥାଏ, ଯେମିତିକି ଆପଣଙ୍କ ଶରୀରରେ ପୋଷଣର କମି ରହିଥାଏ, ଭିଟାମିନ୍ସର କମି ରୁହେ, ଯାହାଫଳରେ ଆପଣଙ୍କର ଅଣ୍ଡାର କ୍ୱାଲିଟି ଭଲ ବନିନଥାଏ ଏବଂ ସେଇ ପ୍ରେଗନେନ୍ସିଟା ଆଗକୁ ଯାଇକି ଆପଣଙ୍କର ମିସକ୍ୟାରେଜ୍ ହେଇଯାଏ, ଯାହାଫଳରେ କି ଆପଣମାନଙ୍କୁ ଅବର୍ସନ୍ କରିବା ପାଇଁ ପଡ଼ିଥାଏ। ଯେତେବେଳେ ଗୋଟେ ମହିଳାର ଅବର୍ସନ୍ ହେଉଛି, ସେଇ ସମୟରେ ସେ ଶାରୀରିକ ଏବଂ ମାନସିକ ଉଭୟ କ୍ଷେତ୍ରରେ ସେ ଦୁର୍ବଳ ହେଇଯାଆନ୍ତି, ଯାହା ପାଇଁକି ତାଙ୍କର ଫ୍ୟାମିଲି ସପୋର୍ଟ ତାଙ୍କୁ ବହୁତ ହି ଜରୁରୀ। ତା ସହିତ ହେଉଛି ନିଜର ପାର୍ଟନର ସପୋର୍ଟ ବି ଦରକାର। ଅବର୍ସନ୍ ପରେ ଆପଣଙ୍କ ଶରୀରରେ ଯେଉଁ କମଜୋରି ଆସିଥାଏ, ଦୁର୍ବଳତା ଯେଉଁ ଦେଖା ଦେଇଥାଏ, ସେଇଟା ରିକଭରି ହେବା ପାଇଁ ବହୁତ ହି ଟାଇମ୍ ଲାଗିଥାଏ। ଗୋଟେ ପିଲାକୁ ଜନ୍ମ ଦେବା ଆଉ ଗୋଟେ ଅବର୍ସନ୍ କରିବା ସମାନ କଥା। ସେଇଥିପାଇଁ ହେଉଛି ଆପଣଙ୍କର ପିଲା ଯେତେବେଳେ ଜନ୍ମ ହେଉଛି, ତାପରେ ଆପଣମାନଙ୍କୁ ଯେମିତି ରେଷ୍ଟ ନେବା ଦରକାର, ଯେମିତି ଆପଣଙ୍କ ଶରୀରକୁ ଜଗିକି ରହିବା ଦରକାର, ବିଲକୁଲ ଆପଣଙ୍କୁ ଅବର୍ସନ୍ ପରେ ବି ସେଇ ସବୁ ଜିନିଷକୁ ଫଲୋ କରିବା ଦରକାର। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଅବର୍ସନର କେତେ ଦିନ ପରେ ଆପଣମାନେ ପ୍ରେଗନେନ୍ସି ପ୍ଲାନ୍ କରିବେ। ଆମର ଯେଉଁ WHO ଅଛି, ତା'ର ଗାଇଡ଼ଲାଇନ୍ ହିସାବରେ ହେଉଛି ଆପଣମାନେ ଦେଢ଼ ବର୍ଷ ଯାଏଁ ବେବି ପ୍ଲାନ୍ କରିବା କଥା ନୁହଁ। କିନ୍ତୁ ଏମିତି କିଛି ଫର୍ଟିଲିଟି ଏକ୍ସପର୍ଟ ରହିଛନ୍ତି, ଯେଉଁମାନେ କି କହୁଛନ୍ତି ଆପଣମାନେ 6 ମନ୍ଥ ଭିତରେ ବେବି ପ୍ଲାନ୍ କରିପାରିବେ। 6 ମାସଟା ବି ବହୁତ ଜଣଙ୍କୁ ଲମ୍ବା ଟାଇମ୍ ଭଳିଆ ଲାଗେ। ସେଇଥିପାଇଁ ହେଉଛି ଆମର ଏମିତି କିଛି ଏକ୍ସପର୍ଟ ରହିଛନ୍ତି, ଯେଉଁମାନେ କି ସଜେଷ୍ଟ କରନ୍ତି ମିନିମମ୍ ଆପଣମାନେ 90 ଡେଜ୍, 90 ଡେଜ୍ ମାନେ ହେଉଛି 3 ମାସର ଗ୍ୟାପ୍ ଦିଅନ୍ତୁ। ଯଦି ଆପଣଙ୍କର ଅବର୍ସନ୍ ହେଇଯାଇଛି, ତାପରେ ହେଉଛି ଆପଣମାନେ 3 ମାସ ପରେ ଯାଇକି ବେବି ପ୍ଲାନ୍ କରନ୍ତୁ। ଏଇଥିପାଇଁ ଯେ ସେଇ ସମୟରେ ହେଉଛି ଆମର ମହିଳାମାନଙ୍କର ଶରୀର ବହୁତ ହି ଦୁର୍ବଳ ଥାଏ। ସେ ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଏତେ ଦୁର୍ବଳ ହେଇଯାଇଥାନ୍ତି ଯେ ସେଇ ସମୟରେ ଯଦି ସେ କୌଣସି ବି ବେବି ପ୍ଲାନ୍ କରୁଛନ୍ତି ଏବଂ ସେଇ ଯେଉଁ ବେବିଟା କନସିଭ୍ ବି ହେଉଛି, ଆଗକୁ ଯାଇକି ସେ ବି ରହିବ କହିକି ମାନେ ନୁହଁ, ସେଇ ବେବି ବି ଆପଣଙ୍କର ମିସକ୍ୟାରେଜ୍ ହେଇଯାଇପାରେ, ଯେହେତୁ ଆପଣଙ୍କ ଶରୀରରେ ଭିଟାମିନ୍ସର କମି ରହିଥିବ। ସେଇଥିପାଇଁ ଏମିତି ବି ବହୁତ ଜଣ ରହିଛନ୍ତି ଭଉଣୀମାନେ, ଯେଉଁମାନେ କି ମୋତେ କମେଣ୍ଟ କରନ୍ତି, ଆମର ମାସେ ହେଲା ମିସକ୍ୟାରେଜ୍ ହେଇଯାଇଛି, ଏବେ କ'ଣ ଆମେମାନେ ବେବି ପାଇଁ ପ୍ଲାନିଂ କରିପାରିବୁ? ତ ଏଇ ଭିଡ଼ିଓଟା ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ମାନେ ଭଲ ଭାବରେ ବୁଝିପାରିଥିବେ, ଯଦି ଆପଣମାନଙ୍କ ମିସକ୍ୟାରେଜ୍ ହେଇଯାଇଛି, ତାପରେ ଆପଣମାନଙ୍କୁ ଅବର୍ସନ୍ କରିବା ପାଇଁ ପଡ଼ିଛି, ସେଇ କ୍ଷେତ୍ରରେ ହେଉଛି ଆପଣମାନେ ମିନିମମ୍ 3 ମାସର ଗ୍ୟାପ୍ ଦିଅନ୍ତୁ, ତାପରେ ଯାଇକି ଆପଣମାନେ ବେବି ପ୍ଲାନିଂ କରନ୍ତୁ। ଏଇ ଯେଉଁ 3 ମାସର ଟାଇମ୍ ପିରିୟଡ଼ ରହିଛି, ଏଇ ଭିତରେ ଆପଣମାନେ ପ୍ରୋଟିନ୍ ଡାଏଟ୍ ଭଲ ଭାବରେ ନିଅନ୍ତୁ, ନିଜର ନ୍ୟୁଟ୍ରିସନ୍ ଲେଭେଲ୍ ବଢ଼ାନ୍ତୁ, ଯାହାଦ୍ୱାରା କି ଆଗକୁ ଯେଉଁ ପ୍ରେଗନେନ୍ସିଟା ଆପଣଙ୍କ କନସିଭ୍ ହେବ, ସେଇଥିରେ ଆପଣଙ୍କ କୌଣସି ପ୍ରୋବ୍ଲେମ୍ ହେବନି, ଆପଣଙ୍କର ବେବି ପୁରା ସୁସ୍ଥ ରହିବ, ଯାହାଦ୍ୱାରା କି ଆପଣଙ୍କ ପ୍ରେଗନେନ୍ସି କଣ୍ଟିନ୍ୟୁ ହେଇପାରିବ। ବର୍ତ୍ତମାନ ଆମେ ଜାଣିବା ଅବର୍ସନ୍ ପରେ ଆପଣମାନେ ରିଲେସନ୍ କେବେ ରଖିବେ।
ଦେଖନ୍ତୁ, ଯେତେବେଳେ ଆପଣଙ୍କର ପିଲା ଜନ୍ମ ହେଉଛି, ସେଇ ସମୟରେ ହେଉଛି ସେ ସର୍ଭିକ୍ସ ଥ୍ରୋରେ ନର୍ମାଲ ଡେଲିଭରିରେ ଜନ୍ମ ହେଇଥାଏ। ଯେତେବେଳେ ଆପଣଙ୍କର ଅବର୍ସନ୍ କରାହେଉଛି, କୌଣସି କ୍ଷେତ୍ରରେ ଯଦି ଆପଣଙ୍କ ମିସକ୍ୟାରେଜ୍ ହେଉଛି, ଅବର୍ସନ୍ ହେଉଛି, ସେଇ କ୍ଷେତ୍ରରେ ବି ଆପଣଙ୍କର ହେଉଛି ସର୍ଭିକ୍ସ ଥ୍ରୋରେ ହିଁ ତାକୁ ୱାଶ୍ କରାହେଇଥାଏ। ବହୁତ ସମୟରେ ଏମିତି ହୁଏ, ଯେମିତିକି ଆପଣଙ୍କର ଅବର୍ସନ୍ ପରେ ସର୍ଭିକ୍ସର ମାଉଥ୍ ଓପେନ୍ ରହିଯାଏ ଏବଂ ଓପେନ୍ ରହିବା ଫଳରେ ଆପଣମାନେ ଯେତେବେଳେ ରିଲେସନ୍ରେ ଆସୁଛନ୍ତି, ଯଦି ଆପଣଙ୍କ ହଜବେଣ୍ଡର ସେମ୍ ଭିତରକୁ ଯାଉଛି ଏବଂ ସେଇଟା ୟୁଟ୍ରେସ୍ ଯାଇ ଆପଣଙ୍କ ପହଞ୍ଚି ଯାଉଛି, ସେଇ କ୍ଷେତ୍ରରେ ଆପଣମାନଙ୍କର ଇନଫେକ୍ସନ୍ ହେବାର ଚାନ୍ସ ବହୁତ ଅଧିକା ଥାଏ। ଏବଂ ୟୁଟ୍ରେସ୍ରେ ଯଦି ଆପଣମାନଙ୍କର ଇନଫେକ୍ସନ୍ ହେଉଛି, ଆଗକୁ ଆପଣମାନଙ୍କର ପ୍ରେଗନେନ୍ସି ରହିବାରେ ବହୁତ ହି ପ୍ରୋବ୍ଲେମ୍ ହେବ। ଯେମିତିକି ଆପଣଙ୍କର ଅବର୍ସନ୍ ହେଇଥାଏ, ତାପରେ ହେଉଛି ସପ୍ତାହେରୁ ନେଇକି 15 ଦିନ ଯାଇ ବ୍ଲିଡ଼ିଂ ହେଇଥାଏ। କାହାକୁ ସପ୍ତାହେ ଯାଇ ହୁଏ, କାହାକୁ 15 ଦିନ ଯାଇ ହୁଏ। ଯଦି ଆପଣଙ୍କର ବ୍ଲିଡ଼ିଂ ବନ୍ଦ ହେଇଯାଇଛି, ତାପରେ ଆପଣମାନେ 15 ଦିନ ପରେ ରିଲେସନ୍ ରଖିପାରିବେ। ମିନିମମ୍ ଆପଣମାନେ 15 ଦିନର ଗ୍ୟାପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଶରୀର ଟିକେ ଫିଟ୍ ହେବ। ଯଦି ଆପଣମାନଙ୍କୁ ହେଭି ବ୍ଲିଡ଼ିଂ ହେଉଛି 15 ଦିନ ଯାଏଁ, ତ ନିହାତି ଭାବରେ ଆପଣମାନେ ଡକ୍ଟର କନସଲ୍ଟ କରନ୍ତୁ। ଏଇ ଯେଉଁ ବ୍ଲିଡ଼ିଂ ପିରିୟଡ଼ଟା ରହିଛି, ଏଇ ପିରିୟଡ଼ ଟାଇମ୍ ଭିତରେ ଆପଣମାନେ ବିଲକୁଲ ବି ରିଲେସନ୍ ରଖିବେନି। ଯଦି ଆପଣମାନେ ସେଇ ସମୟରେ ରିଲେସନ୍ ରଖୁଛନ୍ତି, ତ ଆପଣଙ୍କୁ ନିହାତି ଭାବରେ ଇନଫେକ୍ସନ୍ ହେବାର ଚାନ୍ସ ରହିବ। ନର୍ମାଲି ଯଦି ଆମେ କଥା କହିବା, ଅବର୍ସନର 10 ଡେଜ୍ ପରେ ହିଁ ରିକଭର ହେଇଯାଇଥାଏ, କିନ୍ତୁ ଆପଣମାନେ ମିନିମମ୍ 15ରୁ 20 ଦିନ ପରେ ହିଁ ରିଲେସନ୍ ରଖନ୍ତୁ, ଯାହାଦ୍ୱାରା କି ଆପଣ ଟିକେ ସୁସ୍ଥ ଅନୁଭବ କରିବେ। ଏଇଥିପାଇଁ ଯେ ଦେଖନ୍ତୁ, ଯେତେବେଳେ ଜଣେ ମହିଳାର ଅବର୍ସନ୍ ହେଉଛି, ସେଇ ସମୟରେ ସେ ବହୁତ ଥକା ଅନୁଭବ କରିଥାନ୍ତି। ଯେମିତିକି ସବୁବେଳେ ସେ ନିଦୁଆ ନିଦୁଆ, ଶୋଇବା ପାଇଁ ଟିକେ ଅଧିକା ଚାହିଁଥାନ୍ତି, ତା ସହିତ ଟିକେ ଶାନ୍ତି ପରିବେଶ ଚାହାନ୍ତି। ସେଇଥିପାଇଁ ମୁଁ ଯାହା ବି ସବୁ କଥା କହୁଛି, ଏଇସବୁ କଥା ତାଙ୍କ ପାର୍ଟନର ନିହାତି ଭାବେ ବୁଝିବା ଦରକାର ଏବଂ ତାଙ୍କୁ ସେଇ ପିସଫୁଲ୍ ମୋମେଣ୍ଟଟା ଦେବା ଦରକାର, ଯାହାଦ୍ୱାରା କି ସେ ବହୁତ ହି ଜଲ୍ଦି ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ରିକଭର ହେଇପାରିବେ। ଗୋଟେ କଥା ସବୁବେଳେ ମନେ ରଖିବେ, ଯଦି ଆପଣଙ୍କ ପାର୍ଟନର ସପୋର୍ଟ କରୁଛନ୍ତି, ଦେଖିବେ ଆପଣମାନେ ବହୁତ ହି ଜଲ୍ଦି ରିକଭର କରିବେ। ଏଇଥିପାଇଁ ଯେ ଆପଣମାନେ ଷ୍ଟ୍ରେସ୍ ଫ୍ରି ରହିବେ, ଆପଣଙ୍କ ଉପରେ କୌଣସି ଚାପ ରହିବନି, ଯାହାଦ୍ୱାରା ଆପଣମାନଙ୍କର ରିକଭରଟା ଆହୁରି ଜଲ୍ଦି ହେବ। ତ ଯେଉଁ ଭଉଣୀମାନଙ୍କ ମନରେ ଏଇ କ୍ୱେଶ୍ଚନଟା ଥିଲା ଯେ ସେମାନେ ଅବର୍ସନର କେତେ ଦିନ ପରେ ରିଲେସନ୍ ରଖିବେ, ତ ସେମାନଙ୍କୁ ତାଙ୍କର ଆନ୍ସର୍ ମିଳିଯାଇଥିବ। ସେମାନେ ନିହାତି ଭାବରେ ମିନିମମ୍ 15 ଦିନର ଗ୍ୟାପ୍ ଦିଅନ୍ତୁ, ଯଦି ପାରୁଛନ୍ତି 20 ଦିନର ଗ୍ୟାପ୍ ଦିଅନ୍ତୁ। ଯେତେ ଦିନ ପରେ ଆପଣମାନେ ରିଲେସନ୍ ରଖିବେ, ଆପଣଙ୍କର ଶରୀର ସେତିକି ହିଁ ଷ୍ଟ୍ରଙ୍ଗ ହେଇଥିବ। ଦେଖନ୍ତୁ, ପର୍ଟିକୁଲାର କମେଣ୍ଟର ରିପ୍ଲାଏ ଦେବା ପସିବୁଲ୍ ନୁହଁ, ସେଇଥିପାଇଁ ହେଉଛି ଆପଣମାନଙ୍କର କମେଣ୍ଟରୁ ହିଁ ଏଇସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଯଦି ଆପଣମାନଙ୍କୁ ଆଉ କୌଣସି ଭିଡ଼ିଓ ୟା ଉପରେ ଜାଣିବାର ଥାଏ, ଆପଣମାନେ କମେଣ୍ଟ କରିବେ, ତା ଉପରେ ମୁଁ ନିହାତି ଭାବରେ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଇ ରହୁଛି।
ପ୍ରେଗନେନ୍ସି ରିଲେଟେଡ଼୍ ଏଇସବୁ ଭିଡ଼ିଓ ବି ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ଯଦି ଆପଣମାନେ ପ୍ରେଗନେଣ୍ଟ ଅଛନ୍ତି, ତ ଏଇସବୁ ଭିଡ଼ିଓ ଆପଣମାନଙ୍କ ବହୁତ ହି କାମରେ ଆସିବ। ଆଉ ଯେଉଁ ଭଉଣୀମାନେ ଧରନ୍ତୁ ପ୍ରେଗନେନ୍ସି ପ୍ଲାନ୍ କରୁଥିବେ, ତ ତାଙ୍କ ପାଇଁ ବି ସ୍ପେଶାଲ୍ ଭିଡ଼ିଓ ଅଛି, ସେମାନେ ସେଇସବୁ ଭିଡ଼ିଓକୁ ବି ଦେଖିପାରିବେ।